ସୋନପୁର ସହରବାସୀଙ୍କ ଆନ୍ଦୋଳନକୁ ସମ୍ମାନ ଜଣାଇ ବିଜେପି ସରକାର ପୁରୁଣା ବସଷ୍ଟାଣ୍ଡ ସ୍ଥାନରେ ଭବ୍ୟ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ କରିଚାଲିଛି। ପାଖ ଷ୍ଟଲମାନଙ୍କୁ ଖାଲି କରିବାକୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପୌର ପରିଷଦ ଜଣାଇ ଦେଇଛି। ଆଜି ଓଏସ୍ଆରଟିଏସ୍ ଓ ପୌର ପରିଷଦ ଅଧିକାରୀ ତଥା ଠିକା ସଂସ୍ଥାର ମିଳିତ ଉଦ୍ୟମରେ ଷ୍ଟଲ୍ ଭାଙ୍ଗିବା ପାଇଁ ଚିହ୍ନଟ ଦିଆଯାଉଛି। ନଳିନୀ ଛକରୁ ବସଷ୍ଟାଣ୍ଡ ଯାଏଁ ସମସ୍ତ ଷ୍ଟଲ୍ ଭଙ୍ଗାଯିବ। ରାମ ଚାହା ଦୋକାନଠୁ ଲାଗିଥିବା ଷ୍ଟଲରୁ ପଛପଟ ବଢ଼ିକି ଥିବା ସ୍ଥାନକୁ ଭାଙ୍ଗିବା ପାଇଁ ଛାତ ଉପରେ ଚିହ୍ନଟ ହୋଇଛି। ଇତିମଧ୍ୟରେ ଅସ୍ଥାୟୀ ବସଷ୍ଟାଣ୍ଡ ହୋଇସାରିଛି। ନିର୍ମାଣଧୀନ ବସଷ୍ଟାଣ୍ଡରେ ବାରିକେଡ୍ କରି ଠିକା ସଂସ୍ଥା କାମ ଆଗେଇ ଚାଲିଛି। ମୂଳଦୁଆ ପାଇଁ ଜେସିବି ସହାୟତାରେ ଖନନ ଚାଲିଛି। ଏହି ଚିହ୍ନଟ ଷ୍ଟଲ୍ ସବୁ ଭଙ୍ଗାଯିବା ସହ ବସଷ୍ଟାଣ୍ଡ କାମ ଆଗେଇ ଚାଲିବ। ଷ୍ଟଲ୍ ଉଚ୍ଛେଦ ହୋଇଥିବା ମାଲିକଙ୍କୁ କିପରି ପୁଣି ଥଇଥାନ ହୋଇପାରିବେ ପ୍ରଶାସନ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଢିଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।